ଏଇଟା ପୁରା ପାହାଡ଼ ଲାଗିଛି, ଏଇଟା ପୁରା ଗଛ ମାନେ ମସ୍ତ ହେଇছে ନା। ବର୍ଷା ଟାଇମ୍ରେ ଆପଣ ଜାଣୁଥିବେ କେତେ ସୁନ୍ଦର ଦିଶୁଛି ଏଇଟା। ଦେଖୁନ୍, ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା, ଦେଖିପାରୁଥିବେ, ଭାରି ସୁନ୍ଦର ଜାଗାଟେ। ତ hello guys, welcome back to my vlog channel. ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଟିକେ ଯିମା ବନ୍ଦର ଗୋଟେ ଦେଖି ହେଲେ, ଯେନ୍ତା ଆମର ଇଏ ବନ୍ଦର ମନ୍ତ୍ରୀ ଯେନ୍ ଜାହାଜ ମାନେ ଓଲା ସେ ଦେଖିଥିବେ, ତ ଆମେ ସେନ୍ତା ବନ୍ଦର ଗୋଟେ ଅଛି ପାଖେ ଆମର, ଆମେ ଟିକେ ବନ୍ଦରକେ ବୁଲିଯିମା। ଆପଣ ଭାବୁଛନ୍ ଠକୁଥିବା ବୋଲଛନ୍ କେ? ନେଇ ଠକବା, ମୁଇଁ ଦେଖାବି ଏନ ଗଲା ପରେ। ଆମେ ବନ୍ଦର ଆଡ଼େ ଯିବାର୍ ଲାଗି ଟିକେ ରେଡ଼ି ହେଇଗନୁ। ଦେଖ, ରସିକ ରେଡ଼ି ଅଛି। ଏଇଟା ଜୟନ୍ତ। ଆପଣ ମତେ ଠକୁଛେ ବୋଲଛନ୍, ବିଶ୍ୱାସ କର, ନେଇ ଠକବା। ଆପଣଙ୍କୁ ମୁଇଁ ବନ୍ଦର ଦେଖଉଛେ ହେଲା। ଦେଖ, ଟିକେ ୱେଟ୍ କର। ଏଇଟା ବାହାରନୁ ଆମେ, ମୁଇଁ ଘରୁ ଏଇଟା ବାହାରିକିନା ଛକକେ ପଲେଇ ଆଇଲି। ତ ଇନୁ ବାଇକ୍ରେ ଯିମୁ ଆଉ ତିନି ଲୋକ। ତ ବନ୍ଦର ମୁଇଁ ଆପଣମାନଙ୍କୁ ଦେଖଉଛେ।
DJ Dinesh Sahu.
କେନ୍ ସରିଲା କେନ୍? ତ ଫ୍ରେଣ୍ଡସ୍, ଇନ ଦୋକାନଟେ ଅଛି, ଛୋଟ ଦୋକାନଟେ। ଇନ ମିଠା ସିଙ୍ଗଡ଼ା ସବୁ ମିଲୁଛେ। ଆମ ରସିକ ମାନେ ଟିକେ ଇନ ମିଠା ଖାଏନା। ଭଲ ଲାଗୁଛି ତ ମିଠା। ଫେର୍ ଏବେ ଇନୁ ବାହାରମୁ ଆଉ। ରାସ୍ତା ଭୁଲିଗନି, ଆଉ ଟିକେ ଆମେ ବୁଲିକିନା ଆଉଛୁ, ରୁଟ୍ଟା ଆମେ ଜାଣି ନାଇଁ ପାରଲୁ, ବୁଝିପାରିଲେ ତ? ଫେର୍ ଆଉ ବୁଲିକିନା ଆବାକେ ପଡ଼ଲା ଆଉ। ଆମେ ଯେନ୍ ଜାଗା ଆଇବାର ଥିଲା, ମୁଇଁ ଆପଣମାନଙ୍କୁ କହିଥିଲି, ସେ ଜାଗାକେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ଏଇଟା ପାହାଡ଼ ଲାଗିଛେ, ଦେଖୁନ୍ ଏଇଟା। ଇଆଡ଼େ ପାହାଡ଼ର ତଲେ ତଲେ ଏକା ଅଛୁଁ, ତାର ଭିତରକେ ଗଲେ ଡ୍ୟାମ୍ ଆସବା। ଡ୍ୟାମ୍ କେନୁ? ଡ୍ୟାମ୍ କି କେଣାନୁ? କେଣାନୁ ଏଟା?
କାଲିଆ ଯୋଜନା।
କେଟା, କେଟା?
କାଲିଆ ଯୋଜନା।
କାଲିଆ ଯୋଜନା। କେଟା ଜନ୍ତ ସେଟା? କେଟା ଯେ ପାସରି କନୁ? କେନ ହେଇଛୁ ଏଇଟା? ହେଦି କେନ ହେଇଛୁ? ତ ଫ୍ରେଣ୍ଡ, କାଲିଆ ଯୋଜନା ହେଇଛୁ ବୋଲିକିନା କହୁଛେ। ତ ଏଟା କାଣା କି ଆମର, ମୁଇଁ ବି ପାସରି ଦଉଛେ, କାଣା ନୁ? ହେଁ?
କାଲିଆ ଯୋଜନା।
ଫ୍ରେଣ୍ଡସ୍, ପାସରି ଦଉଛେ, ଟିକେ ରନ୍ ସୋର କରସି। ସେଟା ହଁ, ବନ୍ଦର, ବନ୍ଦର ଏବେ ମନେ ପଡ଼ଲା। ବନ୍ଦର, ସେ ବନ୍ଦର ପାଖେ ପହଞ୍ଚିନୁ ନା, ଆମେ ପାହାଡ଼ର ତଲେ ଅଛୁ। ସେ ପାହାଡ଼ ତଲେ ବି ବନ୍ଦର ଅଛେ ବଲନୁ ଦେଖିଥିନି, ଏଟା ନୂଆ ବନ୍ଦରଟେ। ସେଟା ବନ୍ଦର ମୁଇଁ ଦେଖାବି, ବନ୍ଦର ବୋଲିକିନା କହେବାକେ ଇ ବଜୁଛେ କାଲିଆ ଯୋଜନା ହଉଛି। ଠିକ୍ ଅଛି ଫ୍ରେଣ୍ଡ, ଏନ ଗଲା ପରେ ଦେଖୁଛେ, ବାଏ। ତ ଫ୍ରେଣ୍ଡ, ସେଟା ଆମେ ଦେଖନ୍ ଅଲରେଡ଼ି ପହଞ୍ଚି ଯାଇଛୁ ସେ ଜାଗାକେ, ଯେନ୍ ଜାଗା ଆପଣମାନକେ ଆଇବି ବୋଲିଥିଲି। ଏଇଟା ତାର ତଲେ ଉପରକେ ଆମକେ ଚଢ଼ବାକେ ପଡ଼ବା। ଏଇଟା ଦେଖନ୍, ତାର ତଲ ଆଡ଼ୁ ଏଇଟା ଏନ୍ତା ଦିଶୁଛେ। ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଏଇଟା ସେ ଜାଗା। ଏଇଟା ଦେଖନ୍, ଡ୍ୟାମ୍ ଉପରେ ଅଛେ, ଏବେ ଉପରକେ ଚଢ଼ମା। ଏଇଟା ଆକ୍ଚୁଆଲି ମାନେ ଆପଣଙ୍କୁ ଯେ ନେଇ କହିଥିଲି କେ, ଏ କାଣା ବୋଲିଥିଲି ନୁ? ହଁ, କାଲି ରହ ରହ, ଯିମା ରହ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଆପଣଙ୍କୁ କହିଥିଲି, ସେ କେନ୍ଟା ବୋଲିଥିଲି ନୁ, ପାସରି ଯାଉଛେ ଫ୍ରେଣ୍ଡସ୍, ସେଟା କାଣା ଗୋଟେ ବୋଲିଥିଲି ନୁ, ବନ୍ଦର। ସେ ବନ୍ଦରଟା ମୁଇଁ ଏବେ ଆପଣମାନଙ୍କୁ ଦେଖଉଛେ। ଏଇଟା ଦେଖନ୍, ଇ ଜିନିଷ ପାହାଡ଼, ଏଟା ଗଛ ପତର ଅଛି, ନ୍ୟାଚୁରାଲ ବ୍ୟୁଟି ପୁରା ଦେଖିପାରୁଥିବେ। ଉପରକେ ଏଇଟା ଚଢୁଛୁ, ଉପରକେ ଯିବା ପରେ ଏଟା ପାଣି ସବୁ ଆସୁଛି। ଏଇଟା ଗୋଟେ ବନ ରାସ୍ତା ଦେଇକିନା ପାଣି ଆସୁଛେ, ତ ଉପରକେ ଯିବାକୁ ପଡ଼ବା ଫ୍ରେଣ୍ଡସ୍। ଦେଖନ୍, ହେ ରହ, ଏମାନେ ଉପରକେ ପୁରା ଭାଗି ଗଲେ ନା, ମୁଇଁ ଚାଲି ନାଇଁ ପାରବା। ଆରେ ଫ୍ରେଣ୍ଡସ୍, ଆମେ ଦେଖୁଛୁ ବହୁତ ବଢ଼ିଆ ଜାଗାଟେ। ତ ଆମେ ଉପରକେ ତ ନେଇ ଯିବାର ତା ବଲନୁ, ଏଟା ତଲୁ ମୁଇଁ ଦେଖିକିନା କହୁଛେଁ, ପିକନିକ୍ ପ୍ଲେସ୍ଟେ, ବହୁତ ବଢ଼ିଆ ଜାଗା ହେଇଛେ ଏଇଟା। ଭୋଜି କରିବା ବେଲେ ବି ଚଲବା। ଭାଇ, କଡି ବି ମିଲୁଛେ ଇଆଡ଼େ ବେଶୀ। ଏ ବାପରେ, ପୁରା ଫ୍ରେଣ୍ଡ ଉପରକେ ଚଢ଼ବାକେ ପଡୁଛେ ଏଇଟା। ଏଇଟା ଏନ୍ତା ନାଲ ଅଛି, ଇଆଡ଼େ ପାଣି ଆଇସି ଉପରୁ, ଏଇଟା ତଲକେ ପାଣି ଆଇସି ପୁରା। ଡ୍ୟାମ୍ ଯଦି ଫୁଲ୍ ହେଇଯିବା ବେଲେ ପାଣି ଆଇସି ଏଇଟା। ତ ରହନ୍, ଉପରକେ ଟିକେ ଚଢ଼ସି ତା ଫ୍ରେଣ୍ଡ। ବାହାରେ ଥକି ଲାଗି ଯାଉଛେ, ଭାରି କଷ୍ଟ ଚଢ଼ବାଟା ଉପରକେ। ଓ ଫ୍ରେଣ୍ଡସ୍, ଦେଖୁନ୍ ନା, ପୁରା ଗଛ ପତର ହେଇକିନା ମସ୍ତ ହେଇଛେ ଏଇଟା ମାନେ। ବହୁତ ବଢ଼ିଆ ଜାଗାଟେ ଫ୍ରେଣ୍ଡସ୍। ବାह, ଆପଣ ସେ ଯେନ୍ ବନ୍ଦର ବୋଲିକିନା କହିଥିଲି ଫ୍ରେଣ୍ଡସ୍, ଏବେ ଉପରେ ଆମେ ଅଲରେଡ଼ି ପହଞ୍ଚି ଗନୁ। ତ ବାକି କ୍ୟା କରବେ, ଇଟା ହେଲା ସେ ବନ୍ଦର, ଇଟା ଦେଖୁଥିଅନ୍, ଇଟା ହେଲା ସେ ବନ୍ଦର। ଇନ ଇଟା ପାହାଡ଼ ଅଛେ ତାର ତଲେ। ଆର୍ ହେଟା କେନ୍ଟା ନୁ, ହେଟା କେଁ ବୋଲସନ୍? ଆଇଲାଣ୍ଡ, ଆଇଲାଣ୍ଡ। ଏଟା ଦେଖନ୍, ଏ ଭିତରେ ଏଟା ଆଇଲାଣ୍ଡ ଅଛେ, ଏଟା ଆଇଲାଣ୍ଡ। ତ ବାକି ପାଣି କମି ଯାଇଛେ ଫ୍ରେଣ୍ଡସ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ସବୁ ଜଙ୍ଗଲ ପାହାଡ଼ ଲାଗିଛେ ଏଇଟା। ପାହାଡ଼ର ତଲେ ଇ ଡ୍ୟାମ୍ ଅଛେ ଏଇଟା, ଏଟାକେ ଦେଖିପାରୁଥିବେ ପୁରା। ଏଟା ଆଇଲାଣ୍ଡ ଗୋଟେ ଅଛେ, ପାଣି ବାକି ବର୍ଷା ନାଇଁ ହେବାର ଇ ବର୍ଷେ ଯେ ପାଣି ଏଇଟା କମି ଯାଇଛେ। ବହୁତ ବଢ଼ିଆ ସୁନ୍ଦର ଜାଗାରେ ଅଛି ଏଇଟା, ଦେଖିପାରୁଥିବେ। ଏଇଟା ସବୁ ପାହାଡ଼ ଲାଗିଛେ, ଦେଖନ୍। ଏଇଟା ପାହାଡ଼ ଲାଗିଛେ, ପାହାଡ଼ର ତଲେ ତଲେ ଏଇ ଡ୍ୟାମ୍ ଅଛି ଏଇଟା। ଦେଖନ୍ ଇନ, ଏଇଟା ତାର ତଲର ସିନ୍। ଏଇଟା ବଢ଼ିଆ ଜାଗା ହେଇଛି ପୁରା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ଆମର ଏଇଟା କୁହାଯାଏସି ଆମର, ଏଇଟା କେନ୍ ଡ୍ୟାମ୍ ଗୋଟେ କୁହାଯାଏସି, ଭୁଲି ଯାଉଛେ ମୁଇଁ ବି। ଏଇଟାକେ ପଦମପୁର ଡ୍ୟାମ୍ ବୋଲିକିନା କୁହାଯାଏସି। ଆଉ ଏଇଟା ପିକନିକ୍ ପ୍ଲେସ୍, ବଢ଼ିଆ ଜାଗା ହେଇଛେ। ତ ଆପଣମାନେ ଚାହିଁବେ ଆସିପାରବେ। ବାକି ମୁଇଁ ଏଇଟା ଆପଣମାନେ କହିଦେଲି ଏଇଟା ଆମର ସେ ବନ୍ଦର ବୋଲିକିନା। ବାକି କାଁ କରିବେ, ପାଣି କମି ଯାଇଛେ, ବୁଝିପାରିଲେ ତ? ପାଣି କମି ଯାଇଛେ, ଏଥିର୍ କାଜେ ଟିକେ ଜଣା ନାଇଁ ପଡ଼ବା, ନାଇଁ ଏଇଟା ପୁରା ଉପରୁ ଫୁଲ୍ ହେଇକିନା ଥିସି। ହେଟା ଆଇଲାଣ୍ଡ ଭଳିଆ ହେଇଛେ ମଝିରେ, ହେଟା ଯେନ୍ ଅଛେ। ଏଟା ଦେଖୁନ୍, ଚାର୍ ବେରା ଟିକେ ପାଣି ହେଇଯାଏସି ଏଇଟା। ଏ ଭିତରେ ଏଇଟା ଗଛ ମନ ଯେନ୍ ଅଛେ, ଏଟା ଆଇଲାଣ୍ଡ ଭଳିଆ। ତ ହେଟା ଦେଖି ପାରୁଛ, ଏଟା ଆଇଲାଣ୍ଡ ଭଳିଆ ଦେଖସି, ମାନେ ଦେଖବାର୍ ଲାଗି ନି ଲାଗ୍ସି। ତ ଫ୍ରେଣ୍ଡସ୍, ଏଟା ବୁଲି ଆନୁ, ବାକି ନ୍ୟାଚୁରାଲ ବିୟୁଟି ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ବଢ଼ିଆ ଲାଗୁଛେ, ବୁଝଲେ। ଆଉ ଗୋଟେ ପିକନିକ୍ ପ୍ଲେସ୍ ଏଇଟା, ଭାରି ସୁନ୍ଦର ଲାଗୁଛେ। ଇଆଡ଼େ ଦେଖୁନ୍, ଏଇଟା ମାନେ ସବୁ ପାହାଡ଼ ଲାଗିଛେ ଏଇଟା ପାଖେ ପାଖେ ତଲେ ତଲେ। ଏଇଟା ଦେଖୁନ୍, ବହୁତ ବଢ଼ିଆ ଜାଗା। ଇଆଡ଼େ ବି ଆପଣ ଦେଖୁନ୍, ଏଇଟା ଦେଖିପାରୁଥିବେ, ଭାରି ସୁନ୍ଦର ହିସାବରେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ଆପଣ ଦେଖୁଛନ୍। ଏଇଟା ପିକନିକ୍ ପ୍ଲେସ୍ ଗୋଟେ, ଆଉ ଲୋକମାନେ ଏଇନ ଭୋଜି ବି କରି ଆଏସନ୍। ଆଉ ବଢ଼ିଆ ଜାଗାଟେ ଫ୍ରେଣ୍ଡସ୍, ଆପଣମାନେ ଚାହିଁବେ ଆସିପାରବେ। ଏଇଟା ଗୋଲାମୁଣ୍ଡା ବ୍ଲକରେ ଯାଏସି, ଯେନ୍ଟାକି ରେଙ୍ଗସାପାଲି ପୁଟିଆ ଚୋରା ଦେଇକିନା ଏଇ ପଦମପୁର ଇ ଡ୍ୟାମ୍କେ ଆବାକେ ପଡ଼୍ସି। ଓକେ ଫ୍ରେଣ୍ଡସ୍, ଆଉ ରହନ୍, ଆଗକେ କାଣା କାଣା ଅଛେ ମୁଇଁ ଟିକେ ଖୋଜିକିନା ଆପଣମାନକେ ଦେଖଉଛେଁ। ତ ଫ୍ରେଣ୍ଡସ୍, ଦେଖିଲେ କେ ଖରାପ ନାଇଁ ଭାବବେ ହୋ, ଇଟା ଆମର ବାଟେ ଇଟାକେ କେଟା ବୋଲସୁନୁ ରସିକ, କେଟା ବୋଲସୁ, କେଟା ବୋଲସୁ? ରସିକ ବି ବସିଛେ ଦେଖ। ରସିକ ତ କେନା ଯିମୁ ବୋଲିକିନା କହିଲା, କାଲିଆ ଯୋଜନା ଯିମୁ ବୋଲିକିନା କହୁଛେ ଫ୍ରେଣ୍ଡ। କାଣା କରବେ ଆଉ ସେ କେନ୍ତା ବସିଛେ ଦେଖୁଛନ୍, ବଢ଼ିଆ ଜାଗା ହେଇଛେ। ଆଉ ଫ୍ରେଣ୍ଡସ୍, ଆପଣ ତ ଜାନିପାରୁଥିବେ, ଭାରି କଷ୍ଟରେ ଭିଡ଼ିଓ ସୁଟିଂ କରବାକେ ପଡ଼୍ସି, ବହୁତ କଷ୍ଟ ଫ୍ରେଣ୍ଡସ୍। ତ ଆପଣମାନ ସାହାଯ୍ୟ ହେଲେ ଆର୍ ଆଗକେ ଆମେ ବଢ଼ି ପାରମୁ। ତ ସପୋର୍ଟ କରନ୍ ମୋର୍ ଚ୍ୟାନେଲ୍କେ ଟିକେ। ତ କାଣା କରାଯିବା ଫ୍ରେଣ୍ଡ, ଦେଖୁଛନ୍ ତ ବୁଲି ବୁଲିକିନା ଭିଡ଼ିଓ ବନାବାକେ ପଡ଼ୁଛେ। ଆପଣମାନେ ତ ଜାନିପାରୁଥିବେ କେତେ କଷ୍ଟ ହେ ଯେ। ସେ ଭିଡ଼ିଓ ବନାଅ, ତାକେ ଫେର୍ ସେଟିଂ କର, ଫେର୍ ପକାବାଟା ବହୁତ କଷ୍ଟ ହେ। ଫେର୍ ଦେଖନ୍, ଟିକେ ସପୋର୍ଟ କରନ୍। ତ ରସିକ, କାଣା କହିବୁ କାଁ ରସିକ? ନେଇ ଆଡ଼େ ବୁଆ ବୋଲୁଛି ଫ୍ରେଣ୍ଡ, ନେଇ ଆଡ଼େ ବୁଆ ବୋଲୁଛି। ତ ଏଇଟା ଫ୍ରେଣ୍ଡସ୍, ବାକି ବଢ଼ିଆ ଜାଗା। ତ ଏଇଟା ହେଲା ସେ କାଣା ନୁ ବନ୍ଦର, ଏଇଟା ହେଲା ସେ ବନ୍ଦର ଦେଖନ୍। ବାକି ଜାହାଜ ଫାହାଜ କିଛି ନାଇଁ ନା ବଲନୁ। ଏଇଟା ହେଲା ବନ୍ଦର, ଜାହାଜ ଫାହାଜ କିଛି ନାଇଁ। ତ ଏଟାକେ ଡ୍ୟାମ୍ କୁହାଯାଏସି, ଯେନ୍ଟାକି ଆମର ପିକନିକ୍ ପ୍ଲେସ୍ ଗୋଟେ ବଢ଼ିଆ ଜାଗାଟେ। ଆଉ ଆମର ପଦମପୁରରେ ଅଛି, ଯେନ୍ଟାକି ଗୋଲାମୁଣ୍ଡା ବ୍ଲକରେ ଯାଏସି। ହ୍ୟାଲୋ ଫ୍ରେଣ୍ଡସ୍, ବସିଛୁ ଆଉ କାଁ କର୍ମା, ବାକି ବହୁତ ବଢ଼ିଆ ଲାଗୁଛେ ଇନ, ଥଣ୍ଡା ହାୱା ଆଉଛେ, ମସ୍ତ ଲାଗୁଛେ। ଏରିଆଟା ପୁରା ଆପଣମାନେ ଦେଖିଲେ, ତ ଏବେ ଆମକୁ ଯିବାକୁ ପଡ଼ବା ନା, ଟାଇମ୍ ହେଲା ନା। ଏଇଟା ଆମେ ପଲଉଛୁ ନା। ଓକେ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଉତରବାକୁ ପଡୁଛି ରାସ୍ତା ଦେଇକିନା, ଏଇଟା ଉତରବାକୁ ପଡୁଛେ। ଏଇଟା ପଡ଼ିଯିବାଟା ଫ୍ରେଣ୍ଡ, ପୁରା ଭିତରେ ଭିତରେ ଏଇଟା ଛିଗଲବାକୁ ପଡୁଛେ ଦେଖୁନ୍। ଓକେ ଫ୍ରେଣ୍ଡସ୍, ତ ଇସା ଆପଣମାନକେ ଦେଖାଲି ମୁଇଁ, ଯେନ୍ଟା କି କାଣା ବୋଲସି, ଏଟା ପାସରି ଥଉଛେ। ଏଇଟା ସେ ଏଇଟା କାଣା ନୁ ବନ୍ଦର ବୋଲିକିନା, ଏଇଟା ସେ ବନ୍ଦର ଦେଖୁଛନ୍ ତ, ଏଇଟା ସେ ବନ୍ଦର ଫ୍ରେଣ୍ଡ। ତ ଦେଖନ୍, ଏଇଟା ଆକ୍ଚୁଆଲି ଏଇଟା ଡ୍ୟାମ୍ କୁହାଯାଏସି। ବର୍ଷା ନେଇ ହି ବୋଲିକିନା ଏଇନା ପାଣି କମ୍ ଅଛି, ନହେଲେ ଫୁଲ୍ ପାଣି ଥିସି। ତ ଫ୍ରେଣ୍ଡସ୍, ଆପଣମାନକେ ଦେଖାଲି, ଏଇଟା ପିକନିକ୍ ସ୍ପଟ୍ ହେ। ଆପଣ ଯଦି ଆସିବେ, ଇନ ଆସିକିନା ଏନ୍ଜୟ କରିପାରବେ ଆର୍ ନ୍ୟାଚୁରାଲ ବ୍ୟୁଟିକେ ଉପଭୋଗ କରିପାରବେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଏତ୍କି ଥିଲା, ଫିର୍ ନେକ୍ସଟ ବ୍ଲଗ୍ରେ ଆଇବି। ଆଉ ବ୍ଲଗ୍ ମୋର୍ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ କରନ୍, ସେୟାର କରନ୍। Okay friends, bye.